ରାଉରକେଲାର ବିଭିନ୍ନ ସ୍ଥାନରେ ଛଟ୍ ପୂଜା ଉତ୍ସବ ପାଳନ। ରାଉରକେଲାର ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ଛଟ୍ ପୂଜା ଉତ୍ସବ ପାଳନ କରାଯାଇଥିଲା। ଛଟ୍ ପୂଜା ଯାହାକି ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ନେପାଳରେ ମଧ୍ୟ ପାଳନ କରାଯାଏ। ଏହି ଉତ୍ସବରେ ସୂର୍ଯ୍ୟ ଦେବତା ଓ ଛଟ୍ ମାତାଙ୍କୁ ପୂଜା କରାଯାଏ। ଏହି ପର୍ବ ଧାର୍ମିକ, ସାମାଜିକ ଓ ସାଂସ୍କୃତିକ ରୂପରେ ଏକ ମହତ୍ତ୍ୱପୂର୍ଣ୍ଣ ପୂଜା ଅଟେ। ଏହି ପୂଜାରେ ଉପବାସ କରି ଦିନସାରା ଖାଦ୍ୟ ଏବଂ ପାଣିରୁ ବିରତ ରୁହନ୍ତି। ସନ୍ଧ୍ୟା 7ଟା ସମୟରେ କ୍ଷୀରି, ଭାତ, ପୁରୀ ପ୍ରସ୍ତୁତ କରି ପୂଜା କରନ୍ତି ଏବଂ ତାପରେ ପ୍ରସାଦ ସେବନ କରନ୍ତି। ତୃତୀୟ ଦିନରେ ବ୍ରତଧାରୀମାନେ ଅନ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ, କ୍ଷୀର ଅର୍ପଣ କରନ୍ତି। ଶେଷ ଦିନରେ ସପରିବାର ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳ ଅର୍ପଣ କରନ୍ତି। ଏହି ପୂଜା ସମୟରେ ପବିତ୍ରତା ପ୍ରତି ବିଶେଷ ଧ୍ୟାନ ଦିଆଯାଏ। ଏହି ପୂଜାରେ ରସୁଣ ଏବଂ ପିଆଜ ନିଷେଧ ରହିଥାଏ। ଛଟ୍ ପୂଜାରେ ସୂର୍ଯ୍ୟ ଦେବତା ଏବଂ ଛଠି ମାଙ୍କୁ ପୂଜା ଓ ପ୍ରାର୍ଥନା କରି ସନ୍ତାନମାନଙ୍କ ସୁଖ ସମୃଦ୍ଧି ଏବଂ ଦୀର୍ଘାୟୁ ପାଇଁ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଛତି ମାୟାଙ୍କୁ ପିଲାମାନଙ୍କର ପୃଷ୍ଠପୋଷକ ଦେବୀ ଭାବରେ ବିବେଚନା କରାଯାଏ। ରାଉରକେଲାବାସୀ 3 ଦିନ ଧରି ପୂଜା ଉପଲକ୍ଷେ ବିଭିନ୍ନ ଦୋକାନ ବଜାରରୁ ନିଜ ପୂଜା ଉତ୍ସବ ପାଳନ ଲାଗି ସାମଗ୍ରୀ କିଣିଥାନ୍ତି। ଏହି ସମୟରେ ବିଭିନ୍ନ ଫଳ ଦୋକାନ, କପଡ଼ା ଦୋକାନଗୁଡ଼ିକରେ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଛଟ୍ ପୂଜା ଉତ୍ସବ ଉପଲକ୍ଷେ ଭକ୍ତମାନେ ରାଉରକେଲାର ଆଖପାଖ ଅଞ୍ଚଳକୁ ଯଥା ବନ୍ଧମୁଣ୍ଡା, ମାଲଗୋଦାମ, ସେକ୍ଟର 16, ସେକ୍ଟର 19, ସେକ୍ଟର 20, ଚିରପାଣି ଓ ପାନପୋ ସ୍ଥିତ ପୋଖରୀ ଓ ନଦୀ ତୁଠକୁ ଭକ୍ତମାନେ ଯାଇ ଆଖୁ, ଫଳପୁଷ୍ପ ସହିତ ଛଟ୍ ମାତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଉପଲକ୍ଷେ ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବ ପାଳନ ଅବସରରେ ଜନସାଧାରଣ ନିଜ ନିଜର ଘରକୁ, ଦୋକାନ ଗୃହ ଆଦିକୁ ମଧ୍ୟ ନୂତନ ରଙ୍ଗ ଦେଇ ଆଲୋକମାଳାରେ ସଜାଇ ଉତ୍ସବକୁ ଭକ୍ତି ଭାବପୂର୍ଣ୍ଣ ସହିତ ପାଳନ କରିଥାନ୍ତି। ଘରେ ମାଆମାନେ ଅଟାରେ ଠେକୁଆ ପ୍ରସ୍ତୁତ କରି ଫଳ ଓ ମିଷ୍ଟାନ୍ନ ସହିତ ସମସ୍ତଙ୍କୁ ବଣ୍ଟନ କରିଥାନ୍ତି। ଭକ୍ତମାନେ ନଦୀରେ ସ୍ନାନ କରି କ୍ଷୀରରେ ଅର୍ଘ୍ୟ ଦେଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ବିଭିନ୍ନ ସ୍ଥାନରେ ବିହାର ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନଙ୍କ ଦ୍ୱାରା ଚାହା, ବିସ୍କୁଟ ଓ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ବିହାର ସାଂସ୍କୃତିକ ପରିଷଦର କର୍ମକର୍ତ୍ତା କରିଥିଲେ।
मैं जवाहरलाल श्रीवास्तव दिल्ली मार्केट राउरकेला से आया हूँ। यहाँ हर साल ये छठ पूजा का पर्व यहाँ पे होता है और ये हमारा सनातन का सबसे बड़ा पर्व है। ये शुरू होता है, 4 दिन का पर्व है। नहाए खाए से शुरू होता है, उसके बाद खरना होता है, उसके बाद संध्या का पहला अर्घ होता है। आज ये अंतिम अर्घ है हमारा, ये सूर्य नारायण का पूजा है। और इसके बारे में आज से नहीं, युगों युगों से चला आ रहा है। ये सतयुग का ये सब राजा महाराजा लोग पहले करते थे सब। और ये जो पर्व है साल में दो बार होता है। ये कार्तिक महीने का जो पर्व है ये, उसके बाद दूसरा जो होता है चैत का महीना में होता है, शुक्ल पक्ष में रामनवमी से ठीक 3 दिन पहले होता है। हाँ, ये जो पर्व है सारे हिंदुस्तान में किसी न किसी रूप से मनाया जाता है।
ନା ନର୍ମଦା ରାୟ। ଛଟ୍ ପୂଜା ଆମେ ସେଥିପାଇଁ କରାହେଉଛି କି ଆମର ସବୁ ପରିବାର ଭଲ ରହୁ ଛଟ୍ ମା, ସେଥିପାଇଁ ଆମେ ଛଟ୍ ମା ପୂଜା କରୁଛୁ। ସମସ୍ତ ପାଇଁ 3 ଦିନର ଏଇଟା ମାନେ ପାଳନ ଆମେ କରୁଛୁ।
ପ୍ରଥମ ଦିନ କ'ଣ ହୁଏ?
ପ୍ରଥମ ଦିନ ଆମର ଲାଉ ଭାତ ଚଣା ଡାଲି ହୁଏ ଅରୁଆ। ସେକେଣ୍ଡ ଦିନ ଆମର କ୍ଷୀରି ଭୋଗ ହୁଏ। ଥାର୍ଡ ଦିନ ଆମେ ଘାଟରେ ଆସୁ। ଫୋର୍ଥ ଦିନ ଆମର ସରିଯାଏ।
କାଲି ଲାଷ୍ଟ ଆପଣଙ୍କର?
ଆଜି ଲାଷ୍ଟ।
ଆଜି ଲାଷ୍ଟ।
ଆଜି ଲାଷ୍ଟ।
ଆଜି ଘରକୁ ଯାଇକି ଆଉ କ'ଣ କ'ଣ କାମ?
ଆଜି ଘରକୁ ଯାଇକିରି ଆମର ଯାହା ମାନେ ରୋଷେଇ ହେଇଥିବ ଆମେ ଅନ୍ନ ଗ୍ରହଣ କରିବୁ।
ଏଇଟା ସପରିବାର ଆପଣ ପ୍ରତିବର୍ଷ ପାଳନ କରନ୍ତି?
ଗାଈ ମାତା ପାଳନ କରୁ ଆମେ।
ଆଚ୍ଛା, ଆପଣ ଗାଁରେ ବି ଏମିତି ହଉଥିବ?
ହଁ, ଗାଁରେ ବି ହଉଛି।
ଆଚ୍ଛା, ଏଠି ଆପଣ ସପରିବାର।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।